ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ପାଖାପାଖି ପ୍ରାୟ 2 ମାସ ପରେ Q&A ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି, କାରଣ ଇଏ 2 ମାସ ଭିତରେ ଟୋଟାଲି ଭିଡ଼ିଓ Q&A ଭିଡ଼ିଓ ଆସେନି। ଆଉ ଆଜି ଏତେ ଦିନ ପରେ ଯେହେତୁ Q&A ଭିଡ଼ିଓ ଆସିଛି, ତ ପୁରା କ୍ୱେଶ୍ଚନ୍ ପୁରା ଭର ଭରକା ଭର ଭରକା ଆସିଛି। ତ ଏତେ ସାରା କ୍ୱେଶ୍ଚନ୍ ତ ନେଇ ହେବନି, ତ ସେଥିପାଇଁ ଟିକେ ମାନେ କ୍ଷମା କରିଦେବେ ଯେଉଁମାନଙ୍କ ନାଁ ଆସିବେନି। ତ ସେଥିପାଇଁ ସମସ୍ତ କ୍ୱେଶ୍ଚନ୍, ମାନେ ପାଖାପାଖି 150ଟା କ୍ୱେଶ୍ଚନ୍, ଆମେ ମାତ୍ର 50ଟା କ୍ୱେଶ୍ଚନ୍ ଆମେ ପିକ୍ କରୁଛୁ, ଆଉ ସେତିକି କ୍ୱେଶ୍ଚନ୍ ଆମେ ଆନ୍ସର ଦେବା, ଆଉ ସେଥିମଧ୍ୟରେ ଆପଣମାନେ ସମସ୍ତଙ୍କର ଆନ୍ସର ପାଇଯିବେ। ଭାଇ, ତୁମ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ କେତେ ଆସିଥିଲା? ଭାଇ, ତୁମେ ଭାଉଜଙ୍କୁ କେବେ ମ୍ୟାରେଜ କରିବ? ଭାଉଜ କ'ଣ ପାଇଁ ସବୁ ଭିଡ଼ିଓରେ ସେଇ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ଆଉ ଭିଡ଼ିଓରେ ଭାଉଜ କ'ଣ ପାଇଁ ଆସୁନି? ଭାଇ, ପାଟି ଗ୍ୟାସ୍ ହେଲେ କ'ଣ କରିବା? ଭାଇ, ତୁମେ ଭିଡ଼ିଓ କୋଉ ଆପ୍ରେ ଏଡିଟିଂ କର? ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଛି, ଆଉ ସେ ସବୁ କ୍ୱେଶ୍ଚନ୍ ଆନ୍ସର ମୁଁ ଏବେ ଆପଣଙ୍କୁ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ୍ କରିଛନ୍ତି MR Suman. ଭାଇ, 2 ଦିନରେ ମୁଁ ତୁମର ସବୁ ଭିଡ଼ିଓ ଦେଖିଥିଲି, ବହୁତ ବଢ଼ିଆ, ମାଡ଼ି ଚାଲ। God bless you, both of you, best Odia vlogger in the stage. Thank you ଭାଇ, ଆମକୁ ମାନେ ବେଷ୍ଟ କହିଥିବାରୁ। ମାନେ ଆମ ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ମିଲିୟନ ମିଲିୟନ ମାନେ ସବସ୍କ୍ରାଇବର। ତ ଆପଣ ଆମକୁ ବେଷ୍ଟ କହିଛନ୍ତି, ତ ବହୁତ ଖୁସି ଲାଗୁଛି ଆପଣଙ୍କ କଥା ଶୁଣିକି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ଶୁଭଙ୍କର ମେକଅପ୍, ଭାଇ, ତମେ ଦୁନିଆରେ କାହାକୁ ସବୁଠୁ ଭଲ ପାଅ? Love you bro. Actually ସବୁଠୁ ଭଲ ପାଏ ସତ ଗଲେ ଆମ ଫ୍ୟାମିଲିକୁ ଲାଗେ। ମୋ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ, ବହୁତ। ରାଜୁ 19755, ଭାଇ, କେବେ ବାହା ହବ? ଆମକୁ ଟିକେ ଡାକ, ମୁଁ ତମ ଭିଡ଼ିଓ ବହୁତ ଭଲ ଲାଗେ, ଏମିତି ଆଗକୁ ମାଡ଼ି ଚାଲ। ଓକେ, ଯେବେ ବାହା ହବ ତମକୁ ଡାକିବା। ଆଉ କ'ଣ ଏମିତି ଲୁଚି ନୁଚି ବାହା ହବ ନା? ଆମକୁ କ'ଣ ଚୋର ଭାବିଛନ୍ତି? ଚୋର ନୁହେଁ ମୋ। କାହ୍ନା ସାହୁ, ଭାଇ, ଫାଷ୍ଟ ୟୁଟ୍ୟୁବରୁ ଇନକମ୍ କେତେ ଆସିଲା? ମୋ ଫାଷ୍ଟ 2 ଦିନର ଇନକମ୍ ଥିଲା ସତ କହିବାକୁ ଗଲେ ପୁରା 7 ଟଙ୍କା। ଏବେ ବଢି ବଢି ଚାଲିଛି, ପାଖାପାଖି ଏବେ 110 ଟଙ୍କା ଆସୁଛି। ଓକେ। ସୁକାନ୍ତି ସର୍ଟସ, ଭାଇ, ପାଟି ଗ୍ୟାସରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଆବଶ୍ୟକ? ଆପଣ ବୋଧେ ବ୍ରସ୍ କରିନଥିବେ, ଆଉ ବ୍ରସଟା ଡେଲି କରିବେ ନା। ହଁ, ସିଏ ପୁଣି ଏ ଯୋଉ ଗାଈ ମାନେ ଜାଣିଛନ୍ତି, ଗାଈର ଗୋବର ଯୋଉ ମାନେ ପୁଡ଼ା ହୁଏ, ପାଉଁଶ ହୁଏ, ତାକୁ ନେଇକି ବ୍ରସ୍ କରିବେ, ଦେଲେ ଯାଇକି ଦାନ୍ତ ଗ୍ୟାସ୍ କରିବନି। ୟୁଜର SZ, ତାପରେ ତ ଖତରନାକ ୱାର୍ଡ ଅଛି, ସେଠୁ ନେଇ ହବନି। ଭାଇ, ତୁମର ସିଲଭର ପ୍ଲେ ବଟନ କେବେ ଆସିବ? ଯେବେ 100K subscriber ହବ, ଆଉ ଯୋଉଟାକି ଆମ ଦ୍ୱାରା କେବେ ସମ୍ଭବ ବି ନୁହେଁ। ଆମର ଆକ୍ଚୁଆଲି ସେତେ ବି ଲକ୍ଷ୍ୟ ନୁହେଁ। ଆମର ବାସ୍ 10,000 20,000 ବାସ୍ ସବସ୍କ୍ରାଇବର ହେଇଗଲା, ବାସ୍ କିଛି ସେମିତି ଭ୍ୟୁ ଆସିଗଲା, ଆମର ମାସକୁ 10,000 ଟଙ୍କା ଆସିଗଲା, ବାସ୍ ସେତିକି ବହୁତ। ତନ୍ମୟ 1.2K, ସିଏ ଲେଖିଛନ୍ତି, ତାଙ୍କ ଦୁଇଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ଷ୍ଟାଇଲ୍ ବ୍ରୋ, ତମ ଏଜ୍ କେତେ? 19 ପ୍ଲସ୍ ହେଇ ଜଷ୍ଟ 20 ହବ। ସେକେଣ୍ଡ କ୍ୱେଶ୍ଚନ୍, ତୁମର ଫାର୍ଷ୍ଟ ଭିଡ଼ିଓର ଭ୍ୟୁ କେତେ ଥିଲା? 25 କିମ୍ବା 27 ଏମିତି ଯାଇଥିଲା ଫାର୍ଷ୍ଟ ଭିଡ଼ିଓ ଭ୍ୟୁ ମୋର। ସ୍ୱରୂପ, ଭାଇ, ଯଦି ତମ ଲାଇଫରୁ ଆମ ଭାଉଜ ପଳେଇ ଯାଏ ରହିପାରିବେ ତ? ମୁଁ ବି ଜଣକୁ ଲଭ୍ କରୁଛି, ତା ବିନା ରହିପାରିବିନି। ସେଇଟା ଟିକେ କଷ୍ଟ ହବ, ଆଉ ତା ବିଷୟରେ କିଛି ମୁଁ କହିବା ପାଇଁ ଚାହୁଁନି। ଓକେ। କୁଇନ୍ ପ୍ରଜ୍ଞା, ତମ ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ କର। ସେଇଟା ଏବେ ହେଇପାରିବନି, ଆପଣ ଟିକେ ସିଚୁଏସନଟା ଆମର ବୁଝନ୍ତୁ, ହେଲା କି? ଆମ ସିଚୁଏସନ୍ ଏବେ ଯେମିତି ଅଛି, ସେ ଭିଡ଼ିଓ ସବୁ କରିହେବନି। ହବ ଜଷ୍ଟ ମ୍ୟାରେଜ୍ ପରେ, ଆପଣ ଯାହା ଡିମାଣ୍ଡ ରହିବ ସବୁ ଭିଡ଼ିଓ ହବ। ଓକେ। SBIN3, ତମ ବଡି ଦିନେ ଦେଖାଅ ଭାଇ। ଆମ ବଡି ତ ବହୁତ ଭିଡ଼ିଓ ଅଛି, ଏମିତି ଖୁଲା ବଡି। ଆମ ବଡି ଦେଖିଲେ ଭୂତ ବି ଡରିକି ପଳେଇବ, ହେଲା କି? ସେଥିପାଇଁ ଆଉ ଦେଖନ୍ତୁନି। ତ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବା। ବାଦଲ ବରାଦ, ଭାଇ, ତୁମେ ବହୁତ କମେଡି କରୁଛ, ତମ ଭିଡ଼ିଓ ସବୁ ଭଲ ଲାଗୁଛି, ତମେ କେତେ ପଢିଛ କୁହ କହିବ? ମୁଁ ଆକ୍ଚୁଆଲି +2 ସାରିକି 2 ବର୍ଷ ପୁରା ବାଳୁଙ୍ଗା ଭଳିଆ ବାହାର କରିଥିଲି, ବାହାର କରି ଟଙ୍ଗ ଟଙ୍ଗ କରି ଆପଣଙ୍କ ହସ ହଉଛି, କିଛି କାମ ନାହିଁ। ରାମଚନ୍ଦ୍ର ଲୋରା, ସେ ଲେଖିଛନ୍ତି, ଭାଇ, ତୁମ ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଟାଇମ୍? ଷ୍ଟଡି କ'ଣ କରୁଛ ଏବେ? ଷ୍ଟଡି ମୁଁ ତ ଏବେ କିଛି କରୁନି, ଏମିତି ବାଳୁଙ୍ଗା ଟଙ୍ଗ ଟଙ୍ଗ କରୁଛି, ଏବେ ଜଷ୍ଟ କହିଲି। ଆଉ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ସେଦିନ ଥିଲା ରାତିର ସମୟ, ରାଇଟ୍ ଟାଇମ୍ 8:30 ସେମିତି ପାଖାପାଖି ଥିଲା। ସେତିକି ମୁଁ ମନେ ରଖିନି ଯେ ମାନେ ଆମ ଲଭ୍ ପାଇଁ କେତେ ଟାଇମ୍, କେତେ ମିନିଟ୍, କେତେ ସେକେଣ୍ଡ ସମସ୍ତେ ମନେ ରଖନ୍ତି, କିନ୍ତୁ ଆମର ମନେ ନାହିଁ, ହେଲା କି? ଏମିତି ଆଡ଼ଜଷ୍ଟ କରିନିଅନ୍ତୁ। ମୁନା 115, ଭାଇ, ତମେ କେଉଁ ଆପ୍ରେ ଏଡିଟିଂ କରୁଛ? ଆମର VN ଆଉ କାଇନ୍ ମାଷ୍ଟର। ମିଷ୍ଟର ଚନ୍ଦନ ଭ୍ଲଗ୍, ଭାଇ, ତମ ଲଭ୍ କଥା ତମ ଘରେ କେମିତି କହିଲ? ନା, ଏଇଟା କହିମିନି। ଏ କ୍ୱେଶ୍ଚନ୍ କ'ଣ ପାଇଁ କରୁଛ ମୁଁ ଜାଣିଛି। ଏଇ ଟେକ୍ନିକ୍ ନେଇକି ଆପଣ ଆପଣଙ୍କ ଘରେ କହିବେ, ମୁଁ ଜାଣିଛି। ଏଇଟା କହିମିନି। କ'ଣ ରାଗିଯିବେ? ଆଉ ହଉ, କହିଦେଉଛି, ରାଗନ୍ତୁନି, ରାଗନ୍ତୁନି, ନହେଲେ ପୁଣି ଆମ ଭିଡ଼ିଓ ଦେଖିବେନି, ପଳେଇବେ। ଆକ୍ଚୁଆଲି ସେଦିନ ଥିଲା ସମୟ 10:30 ସମୟ, କାନ୍ଦି କାନ୍ଦିକି ମୁଁ କହିଥିଲି, ହେଲା କି? ଆଉ ବେଶୀ ମୁଁ ମାନେ କହିବା ପାଇଁ ଚାହୁଁନି, ଆପଣ ପରେ ଜାଣିବେ। ଓକେ। ବୀରେନ୍ଦ୍ର ସାହୁ, ଭାଇ, ଭାଉଜଙ୍କୁ ତମେ ଫାଷ୍ଟ ପ୍ରପୋଜ କଲ ନା ଭାଉଜ ଫାଷ୍ଟ କଲେ? କେବେ ଭାବି ପାରୁଛ ସିଏ ମୋତେ ପ୍ରପୋଜ କରିବ? ଗେଣ୍ଡି ଭୟ ଦେଖାଯାଉଛି, ସିଏ ମୋତେ ପ୍ରପୋଜ କରିବ? ହଁ, ମୁଁ ପ୍ରପୋଜ କରିଥିଲି ନା, ତଥାପି ସାମନା ସାମନି କରିପାରିନି, ହେଲା କି? ଏଇଠି ମାନେ ଧକ ଧକ କରୁଥିଲା ନା, ପାରୁନଥିଲି, ଆଉ ଜଣେ ଥିଲା ଆଉ ସେ କହିଥିଲା। ଆଉ ଓକେ। ପ୍ରିନ୍ସ ଟେନିସ୍ କ୍ରିକେଟ, ସେ ଲେଖିଛନ୍ତି, ଭାଇ, ତମ ବାପା ମା କୋଉଠି କ'ଣ କରନ୍ତି? ମୋ ବାପା ମା ଆକ୍ଚୁଆଲି ବାହାରେ ଅଛନ୍ତି, କାମ କରନ୍ତି। ମୋ ମା ରାନ୍ଧନ୍ତି, ବାପା ହେଉଛି କାଠ କାମ କରନ୍ତି। ସରୋଜ ନାଥ, ସେ ଲେଖିଛନ୍ତି, आप क्यों घर पे फिश नहीं बनाते? एक्चुअली हम फिश नहीं खाते, हम ओनली चिकन मटन खाते। ଆକ୍ଚୁଆଲି ଆମର ପୁରା ଭେଜିଟେବଲ୍ ଖାଇବା ପାଇଁ ଆମେ ସମସ୍ତଙ୍କୁ ଭଲ ଲାଗେ। ମାଛ ଫାଛ ଆମକୁ ମାନେ ପସନ୍ଦ ନୁହେଁ, ଲାଗେ ଆମ ଦିଦିକୁ ପସନ୍ଦ, ଆମକୁ ସେଟା ପସନ୍ଦ ନୁହେଁ। ମହେଶ ଗେମିଂ ମିଣ୍ଟୁ, ଭାଇ, ତୁମ ଗୋପ୍ରୋଟା କେତେ ନେଇଛି ପ୍ଲିଜ୍ କହିବ। ଆକ୍ଚୁଆଲି 2700 ଟଙ୍କା ନେଇଥିଲା, ମୁଁ ବାରମ୍ବାର କହିସାରିଲିଣି, ହେଲା। ରାମ ଭ୍ଲଗିଂ ଇନକ୍ରିଏସନ୍, ଭାଇ, ତୁମ ଭ୍ଲଗ ମୁଁ ଦୁବାଇରୁ ଦେଖୁଛି, କେବେ ଦୁବାଇ ଆସ, ସ୍କଟଲାଣ୍ଡ ଆଡ଼କୁ ଆସ। ଓକେ, ଯେଦିନ ଯିବା ଆପଣଙ୍କ କଣ୍ଟାକ୍ଟ କରିବା। ଆଉ ଆକ୍ଚୁଆଲି ସିଆଡ଼େ ଯିବା ତ ଭାଗ୍ୟରେ ନାହିଁ, ଯଦି ଭଗବାନ ଚାହାନ୍ତି କେବେ ଗଲେ ଦେଖା କରିବା ନିଶ୍ଚୟ। ଓକେ, ରାକେଶ କୁମାର ମିଶ୍ର, କେତେ କ୍ଲାସରୁ ଲଭ୍ କଲ ଆଉ କେମିତି ଲଭ୍ ଷ୍ଟାର୍ଟ ହେଇଥିଲା? କହିମିନି, ଆପଣ ଆମକୁ ମାନେ ଗୁଇଠା ମାରି ଗୁଡ଼େଇବେ। ଆକ୍ଚୁଆଲି ମୋର ଥିଲା 10th class just ପରେ ପରେ, ଆଉ ତାର ଥିଲା 6th class last. ରକରାଜ ସମୀର, ତମେ କେବେ ମ୍ୟାରେଜ କରିବ? ମୁଁ ତମର ବହୁତ ବଡ଼ ଫ୍ରେଣ୍ଡ, ମୋ ନାଁ ନବ please, I love you bro. ଠିକ ଅଛି, ତମ ନାଁଟା ନେଇ ନେବ ଆଉ ସମୀର କି ଜୟ, ଖରାପ ମାର୍କ ନେବେନି। ଓକେ, ସନ୍ତୋଷ କୁମାର ଜେନା, ଭାଇ ତମେ ଭିଡ଼ିଓ ରେକର୍ଡିଂ କୋଉ ଫୋନରେ କରୁଛ? ଆକ୍ଚୁଆଲି ଆମର ଫୋନରେ କରୁନେ, ଗୋପ୍ରୋ କ୍ୟାମେରାରେ ହଉଛେ, ଆଉ ଯୋଉଟା କି ଏଇଟା। ରାଜଲକ୍ଷ୍ମୀ ଭ୍ଲଗ, ମୋର କିଛି ପଚାରିବାର ନାହିଁ, କିନ୍ତୁ ମୋର ନାଁଟା କହିବେ please. Okay, Rajalakshmi vlog. Creating boy Anil, ଭାଇ ତମ କାଷ୍ଟ କ'ଣ ଆଉ ଭାଉଜଙ୍କ କାଷ୍ଟ କ'ଣ? ଭାଉଜଙ୍କ ତମର ଲଭ୍ ଷ୍ଟୋରି କେମିତି ହେଲା? ଲଭ୍ ଷ୍ଟୋରି ତ ଯେମିତି ହୁଏ ସେମିତି ହେଲା, ଏମିତି ଆଖିର ଦେଖା ଦେଖି ଦିଲର କନେକ୍ସନ। ଆଉ କାଷ୍ଟ ପଚାରିଲେ ଆମର ଏମିତି ନର୍ମାଲ କାଷ୍ଟ କ'ଣ କୁହନ୍ତି, ଏମିତି ନର୍ମାଲ କ'ଣ କୁହନ୍ତି, ତାର ବି ସେମ୍ ମୋର ବି ସେମ୍, ସେଇଥିପାଇଁ କିଛି ପ୍ରୋବ୍ଲେମ୍ ଆସିନି ମାନେ ଆମ ଲଭ୍ ମ୍ୟାଟର ଲାଗି। କୁନା କୁମାର, ଭାଇ ତମେ କେତେ ଏଜ୍ରେ ମ୍ୟାରେଜ୍ କରିବ? ଆକ୍ଚୁଆଲି ଏବେ ତ ଆମ ନିଶ ବି ଉଠିନି, ଆଉ ୟୁଟ୍ୟୁବରେ ବି ଆମେ ଏମାନେ ସକ୍ସେସ୍ ହେଇନି, ତ ଏତେ ଜଲ୍ଦି ସେ ମ୍ୟାରେଜ୍ ଫ୍ୟାରେଜ୍ ମୋର କିଛି ପ୍ଲାନିଂ ନାହିଁ। ଏବେ ମୋର ଜଷ୍ଟ ଗୋଟେ ଫୋକସ୍, ୟୁଟ୍ୟୁବରେ କେମିତି ଗ୍ରୋ ହେବା ଆଉ ଯେମିତି କିଛି ଭାଇମାନଙ୍କୁ ନେଇକି ଉଠିବା ଆଉ। ଓକେ, କୁଇନ୍ ପ୍ରଜ୍ଞା, ଆଉ କେମିତି ପ୍ରପୋଜ କରିଥିଲ ଆଉ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଦେଖିଲ ଯେ ତମକୁ ଲାଗିଲା କି ସେ ତମର ୱାଇଫ୍ ହବାକୁ ଠିକ୍ ହବ ବୋଲି? ଆକ୍ଚୁଆଲି ତା ଭିତରେ ସେମିତି କିଛି ବି ଟ୍ୟାଲେଣ୍ଟ ନାହିଁ ଯାହାକୁ ଦେଖିକି ମୁଁ ମାନେ ଲଭ୍ କଲି। ତା ଭିତରେ ଗୋଟେ ଆନ୍ ଟ୍ୟାଲେଣ୍ଟ ଅଛି, ଖାଲି ସବୁବେଳେ ହସିବ ଆଉ ମତେ ଏଇଟା ସବୁଠୁ ବେଷ୍ଟ ଲାଗେ। ମନ ଦୁଃଖ କରିବା ଲୋକ ସବୁ ମତେ ପୁରା ବୋର ଲାଗିଯାଏ, ସବୁବେଳେ ହସୁଥିବ ମିଶୁଥିବ, ବାସ୍ ସେମିତି ମଣିଷ ହିଁ ଜଣେ ଦରକାର। ମୋଟିଭେସନାଲ 18, ସେ ଲେଖୁଛନ୍ତି, ଭାଇ ତମେ କ'ଣ ପାଇଁ ଏତେ ଜଲ୍ଦି ଲଭ୍ କରୁଛ? ଭାଇ ଦେଖନ୍ତୁ, ଲଭ୍ କରିବା ପାଇଁ ସେମିତି କିଛି ଏଜ୍ ନାହିଁ, ଆଉ ଆଜିକାଲି ତ ସମସ୍ତେ ଲଭ୍ କରୁଛନ୍ତି, ବଟ୍ ସେମାନେ ଲୁଚେଇକି କରୁଛନ୍ତି। ଆଉ ଆମେ କ'ଣ ପାଇଁ ଦେଖାଉଛୁ? ଆମେ ଯେହେତୁ ଗୋଟେ ଭ୍ଲଗର, ଆମେ ସବୁ ଜିନିଷ ଶୋ କରୁଛେ, ସେଇଥିପାଇଁ ଆମେ ଖରାପ ଯେ ସମସ୍ତେ ଆମକୁ କହୁଛନ୍ତି ତମେ କ'ଣ ପାଇଁ ଏତେ କମ୍ ଏଜ୍ରୁ ଲଭ୍ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସେମାନେ ବି ଲଭ୍ କରୁଛନ୍ତି, ବଟ୍ ସେମାନେ କାହାକୁ ଦେଖାଉନାହାନ୍ତି, ଆମେ ଦେଖାକୁ କରୁଛେ, ଏଇଟା ହେଉଛି ଆମର ଭୁଲ। ବାପି କୁମାର ଦାସ, ସେ ଲେଖୁଛନ୍ତି, ଭାଇ ତମ ଯିଏ ବହୁତ ଭଲ, ଆଉ ମୁଁ କ'ଣ ଏତେ ଖରାପ? ହଁ, ମୁଁ ସବୁବେଳେ ମାନେ ସେ ଝିଅ ପିଲାମାନଙ୍କୁ ଆପଣ ଭଲ କହିବେ, ପୁଅ ପିଲାମାନଙ୍କୁ ଏଇବେଳେ ଭଲ କହିବେନି, ଆମେ ଖରାପ ସବୁ। ଓସି ଷ୍ଟାଟୁସ୍, ସେ ଲେଖୁଛନ୍ତି, ଭାଇ କି ଭିଡ଼ିଓ କରୁଛ ମ, so nice, I really big fan. ଆଉ ବେବି ଦିଦିଙ୍କ ସହ ଗୋଟେ ପ୍ରାଙ୍କ କଲ୍ ହଉ, ଆଉ ମୋ ନେମ୍ଟା ପ୍ଲିଜ୍ ଭିଡ଼ିଓରେ ନିଅ। ତ ମୋ ନେମ୍ କ'ଣ? ଓସି ଷ୍ଟାଟୁସ୍, ଏଇଟା ତ ଓକେ। ଆଉ ଯୋଉ ବେବି ଦିଦି ବେବି ଦିଦି ସମସ୍ତେ ଲେଖନ୍ତିନି ନା, ଆକ୍ଚୁଆଲି ତା ନାଁ ବେବି ନୁହେଁ, ତାକୁ ମୁଁ ଡାକେ, ମାନେ ସେମାନେ ସବୁବେଳେ କଟି ସବୁବେଳେ ହୁଏ ନା, ସେଥିପାଇଁ ମୁଁ ତ ବେବି ଡାକେ ହେଲା କି। ତ ଆପଣମାନେ କେହି ସେ ନେମ୍ ନିଅନ୍ତୁନି ହେଲା କି, ଏଟା ତାକୁ ବେବି ଦିଦି ବେବି ଦିଦି କୁହନ୍ତି, ତାଙ୍କ ନାଁ ହେଉଛି ଅଞ୍ଜଳି। ଓକେ, ଲିପ୍ସିତା ମଣ୍ଡଳ, ଆପଣ ଦୁଇ ଜଣଙ୍କ ଲଭ୍ ବିଷୟରେ ଆପଣମାନଙ୍କ ଘରେ ଜାଣିଛନ୍ତି କି? ଆଉ ଆପଣଙ୍କ ଗାଁରେ ମୋ ପିଉସୀ ଘର ଆଉ ମୋ ବଡ଼ ପିଉସୀଙ୍କ ଘର ଲଙ୍ଗଳେଶ୍ୱର। ଠିକ ଅଛି, ଲଙ୍ଗଳେଶ୍ୱର ତ ଆମ ଏଠି ପାଖର। ଆଉ ପୂଜା ବେହେରା, ତୁମେ ମୋ ଭାଇ ହେବ ନା ଭାଇ, ମତେ କହିବ ପ୍ଲିଜ, କହିବ ପ୍ଲିଜ। ଭଉଣୀ ଦେଖନ୍ତୁ, ଆକ୍ଚୁଆଲି ଆମର ଦୁନିଆରେ କେହି ଭଉଣୀ ନାହିଁ ହେଲା କି, ତ ମୁଁ ଯିଏ ଝିଅକୁ ଦେଖେ ବାସ୍ ସମସ୍ତଙ୍କୁ ପୁରା ଭଉଣୀ ନଜର ଦେଖେ। ବାସ୍ ସେଇ ଗୋଟେ ଝିଅ ଥିଲା ଯିଏ ମୋ ମାନେ ୱାଇଫ୍ ହେବାକୁ ଯାଉଛି, ନହେଲେ ମୁଁ ଟୋଟାଲ ଝିଅକୁ ମାନେ ମୁଁ ଆଜି ଆପଣମାନେ ଏଇଟା କେବେ ଶୁଣିବେନି ଯେ ମୁଁ କୋଉ ଝିଅକୁ ମାନେ ମିସବିହେଭ୍ କରିଛି ହେଲା କି। ତ ମୁଁ ସମସ୍ତଙ୍କୁ ମୋ ଭଉଣୀ ନଜର ଦେଖେ ହେଲା କି, ଆଉ ଯିଏ ମୋ ସହିତ କଥା ହେଇଛି ସିଏ ଜାଣିଛି ହେଲା କି ମୁଁ କେମିତି। ଆଉ ଆପଣ ଯୋଉ କହିଲେ ମାନେ ମତେ ମାନେ ଭାଇ କରିବେ, ସେଇଟା ଆମକୁ ମାନେ ବହୁତ ବଡ଼ ଖୁସି ଲାଗିଲା, thank you. ନିହାତି ଆପଣ ମୋ ଜଣେ ଭଉଣୀ। ଓକେ, ଜାତିନ ବାପୁନ, ସେ ଲେଖୁଛନ୍ତି, ଭାଇ ଆଉ ଭାଉଜଙ୍କ ସହ ଦେଖା କରିବାକୁ ଯାଉନ କାହିଁକି? ଆକ୍ଚୁଆଲି ବହୁତ ଟିକେ ପ୍ରୋବ୍ଲେମ୍ ଆସିଛି ଏବେ, ଟିକେ ଭିଡ଼ିଓ ଟିକେ ମାନେ କରିବାର ପରମିସନ୍ ଟିକେ ଏବେ ନାହିଁ, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଅମିତ ସୋନା ଲାଇଫଷ୍ଟାଇଲ୍, ଭାଇ ତମ ଭିଡ଼ିଓ ଯୋଉ ସାଉଣ୍ଡ ଇଫେକ୍ଟ କୋଉଠୁ ଆଣୁଛି? ଭିଡ଼ିଓ କପିରାଇଟ୍ ଆସୁନି, ପ୍ଲିଜ୍ କର। ଆକ୍ଚୁଆଲି କପିରାଇଟ୍ ଆସିବନି, ୟୁଟ୍ୟୁବରେ ଆପଣ କହିଦେବେ ଫନି ଭିଡ଼ିଓ, ଫନି ଭିଡ଼ିଓ ମ୍ୟୁଜିକ୍ଟା ଆସିବ, ଆପଣ ଡାଉନଲୋଡ଼ କରିଦେବେ, କପିରାଇଟ୍ ଆସିବନି, କିନ୍ତୁ ଦେଖିବେ ଯେ କେମିତିକା ମ୍ୟୁଜିକ୍ଟା ଅଛି। ଓକେ, କାହ୍ନା ସାହୁ ଲାଇଫଷ୍ଟାଇଲ୍, ଭାଇ ଆପଣ କ'ଣ ଜବ୍ କରନ୍ତି? ଆକ୍ଚୁଆଲି ମୁଁ ଜବ୍ କରେନି, ଏମିତି ବାଳୁଙ୍ଗା ଭଳିଆ ଲୁଙ୍ଗି ଡ୍ୟାନ୍ସ କରେ। ଲୁଙ୍ଗି ଡ୍ୟାନ୍ସ କାହିଁ? ଲୁଙ୍ଗି ନାହିଁ, ଆଉ ଲୁଙ୍ଗି ଡ୍ୟାନ୍ସ କରିବିନି। ଓକେ, ସୁବ୍ରତ ନାୟକ, ଆରେ ଭାଇ ତୁ କେବେ ନିମପଦା ମାର୍କେଟ ଆସୁଛି କି? ହଁ ଯାଇଥିଲି, ରିସେଣ୍ଟ ଯାଇଥିଲି, ତ ତା ଆଗରୁ ମୁଁ ଯାଇଛି ବହୁତ ଥର, ଆଉ ସେଇପଟେ ମୁଁ ଆଗରୁ ମାନେ କଲେଜ ବି ଯାଉଥିଲି ହେଲା କି। ସଙ୍ଗୀତା ପରିଡ଼ା, ସେ ଲେଖିଛନ୍ତି, ଭାଇ ଥରେ ଆକାଶ ୱେଡ୍ସ ବର୍ଷା ଭିଡ଼ିଓରେ କହିଦିଅ, ସେ ଝିଅକୁ ପଠେଇବି ପ୍ଲିଜ ଭାଇ। ଓକେ, ବର୍ଷା ବର୍ଷା ଆକାଶର ବର୍ଷା, ବର୍ଷା ୱେଡ୍ସ ଆକାଶ, ବର୍ଷା ୱେଡ୍ସ ଆକାଶ, ବର୍ଷା ଆକାଶର ବର୍ଷା। ଆଉ ଗୀତ ଜାଣେନି, ଖରାପ ଭାବିବେନି। ଓକେ, ସୌମି ଦାସ, ଭାଇ ତମ ଭଳି ମୋର ଗୋଟେ ସେଟିଂ କରିଦଉନ, ପୁରା ମୋ ଭଳି ତ। ଠିକ ଅଛି, ଆଜି ମୁଁ ଯିମି ଜେରକ୍ସ ମେସିନ୍ ତାକୁ ପକେଇ ଦେଇକି ପୁରା ଆଉ ଗୋଟେ କପି କାଟି ତମକୁ ଦେଇଦେବି। ଓକେ, ପ୍ରିୟରଞ୍ଜନ ପାଳ, ତମ ଫିଟନେସର ରାଜ କ'ଣ? ଲୋଭ। ମୁଁ ଏତେ ଲୋଭି, ପଖାଳ ଖାଇ ଖାଇ ମୁଁ ପେଟ କାଟିଦେମି, ପିଠି କାଟିଦେମି, ଆଉ ସବୁ କାଟିଦେଇ ଫୁଲିଯିବି ଏମିତି ଟଙ୍ଗ ଟାଙ୍ଗ ହେଇକି ହେଲା କି। ତ ସମସ୍ତେ ଲୋଭଟାକୁ ନିଜ ପାଟିରେ ପୁରନ୍ତୁ ଆଉ ଗିଳି ଚାଲନ୍ତୁ, ଫିଟନେସ୍ ହେଇଯିବ। ଓକେ, ସରପ୍ରାଇଜ 89, କ'ଣ ପାଇଁ କେସ୍ ଭିଡ଼ିଓ ଡିଲିଟ୍ କଲ ଆପଣ? କାହିଁକି ନା ମୁଁ କେସ୍ କରିବିନି। ଲଭ୍ ସେଟ୍ ସାଟୁସ୍ କ୍ରିଏଷ୍ଟ, ଭାଇ ତମ ଏକ୍ସ ଜିଏଫ୍ ର ନେମ୍ କ'ଣ ପ୍ଲିଜ୍? ଆକ୍ଚୁଆଲି ମୋର ଏକ୍ସ ଜିଏଫ୍ ହିଁ ନାହିଁ, ମୋର ତ ଫାଷ୍ଟ ଲଭ୍ ହିଁ ଇଏ।
କେରମ ଗେମିଂ 6464, ସେ ଲେଖିଛନ୍ତି, ଭାଇ ଭାଉଜ କ'ଣ ପାଇଁ ୱାନ୍ ଡ୍ରେସ୍ ସବୁବେଳେ ପିନ୍ଧୁଛନ୍ତି, ତାଙ୍କ ଡ୍ରେସ୍ ହିଁ ନାହିଁ? ଆକ୍ଚୁଆଲି ସେମିତି କିଛି ନାହିଁ, ତାଙ୍କ ଡ୍ରେସ୍ ଅଛି, ବଟ୍ ତାର ମାନେ ଦୁଇଟା ଡ୍ରେସ୍ ମାନେ ପାଖାପାଖି ସେମ୍ କଲର୍ର। ଗୋଟେ ଆଗରୁ ତ ଗୋଟେ ଡ୍ରେସ୍ ଥିଲା ପୁରା ସେମ୍ କଲର୍ର, ଖାଲି ଡିଜାଇନ୍ ଟିକେ ଛୋଟ ସେ ଗୋଟେ ଟିକେ ଅଲଗା, ନହେଲେ ପୁରା ମାନେ କଲର୍ ପୁରା ସେମ୍। ତ ସେ ସେଇ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ ଆଉ ତାକୁ ସେଇ କଲର୍ ପିନ୍ଧିବା ପାଇଁ ଭଲ ଲାଗେ, ସେଇଥିପାଇଁ ସେ ସେଇ ଟାଇପ୍ର ଡ୍ରେସ୍ଟା ପିନ୍ଧେ। ଆଉ ଯୋଉ ରେଡ୍ ଫେଡ୍ ଛୋଟ ପିନ୍ଧିବା ପାଇଁ ଭଲ ଲାଗେନି, ଖାଲି ଘରେ ବେକାରଟା ପଡ଼ିକି ଅଛି ହେଲେ। ଆଉ ଆମର ଯୋଉମାନେ ଗରିବ ଲୋକ ଏକା, ଆମର ମାନେ ସେତେ ଡ୍ରେସ୍ କିଣିବା ପାଇଁ ସେତେ ପଇସା ନଥାଏ, ବାସ୍ ଜଣଙ୍କର ଚାରିଟା ପାଞ୍ଚଟା ହିଁ ଥାଏ। ଆମର ବେଶୀ କ'ଣ ପାଇଁ ନା ଆମେ ଯେତେବେଳେ ବାହାରକୁ ଯାଇଥିଲୁ ସେତେବେଳେ ହେଇଛି ଟିକେ ଡ୍ରେସ୍, ନହେଲେ ଆମର ବି ସେଇ ତିନିଟା ଚାରିଟା ମାନେ ଘରେ ଥାନ୍ତା ହେଲା କି। ରାମଚନ୍ଦ୍ର ସାମନ୍ତ, ତମ କ୍ୟୁଏନ୍ ଭିଡ଼ିଓ ପାଇଁ ପ୍ରାୟ କ୍ୱେଶ୍ଚନ୍ ବହୁତ ହେଇଗଲାଣି, ମୋ ନେମ୍ ଆସିବ କି ନାହିଁ ଜାଣେନି, ତଥାପି ଗୋଟେ କଥା ପଚାରିବି, କ'ଣ ପଚାରିବି ଜାଣିପାରୁନି। ହଉ, ମୁଁ ଘରକୁ ଗଲେ ତମକୁ ଦେଖା କରିବା ପାଇଁ ଯିବି, ତମେ ଆସିବ ନିଶ୍ଚୟ, ତମେ ନିହାତି ଖବର ଦବ, ଆମେ ନିହାତି ଦେଖା କରିବା ପାଇଁ ଯିବ। ଲାଇଫ ଷ୍ଟାଇଲ ରୂପାଲି, ସେକେଣ୍ଡ କ୍ୱେଶ୍ଚନ୍, ଆପଣଙ୍କ ଘରେ ଆଣ୍ଡ ଜିଏଫ୍ଙ୍କ ଘରେ କିଏ କିଏ ଜାଣିଛନ୍ତି ତମ ଲଭ୍ ବିଷୟରେ? ଆକ୍ଚୁଆଲି ଆମ ଲଭ୍ ବିଷୟରେ ପୁରା ପୃଥିବୀ ଜାଣିଛନ୍ତି, କେହି ମାନେ ଗୋଟେ ନାହିଁ ଯେ ଆମ ଲଭ୍ ବିଷୟରେ ଜାଣିନାହାନ୍ତି ହେଲା କି। ସେଇଥିପାଇଁ ଆମେ ଭିଡ଼ିଓ କରିବା। ଘର ଏବେ କିଏ କିଏ ଅଛନ୍ତି ତମ ପାଖରେ? ମୁଁ, ମୋ ଭାଇ ବିଜୁ, ଆଉ ମୋ ବୁଢ଼ୀ ମା ମାନେ ଜେଜେମା, ଆଉ ଆମ ଦୁଇଟା ବିଲେଇ, ଆଉ ଆମର ଗୋଟେ ଗାଈ। ଆପଣ ଆପଣଙ୍କ ଜିଏଫ୍କୁ କୋଉଠୁ ଆଉ କେମିତି ଜାଣିଲେ? ଆପଣଙ୍କ ସବୁ ଜାଣିପାରିବେ ଗୋଟେ ଭିଡ଼ିଓରେ। ଆଉ ହଉ ହଉ, ଟିକେ ଟିକେ ଶୁଣି ନିଅନ୍ତୁ ହେଲା କି। ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୋ ମାମୁଁ ଘରେ, ମୋ ମାମୁଁ ଘରଟା ଯୋଉଠି ତାଙ୍କ ଘରଟା ସେଇଠି ହେଲା କି, ସେମିତି ଆଉ ଦେଖା ଚାହାଁ। ଓକେ, ବ୍ରୋକେନ୍ ହାର୍ଟ ଷ୍ଟୋରି, ଖାଲି ଭଲ ଭିଡ଼ିଓ କରିଦେଲେ ହବନି, ଆଜି ତୋର ଯୋଉ ଫ୍ୟାନ୍ସ ମାନେ ତୋତେ ଟେକୁନାହାନ୍ତି ନା, ସେଇ ଫ୍ୟାନ୍ସ ମାନେ ତୋତେ ଫ୍ୟୁଚରରେ ଟ୍ରୋଲ କରିବେ ମୂର୍ଖ କହିକି। ତୁ ଛୋଟ ଛୁଆ, ଏବେ ପଇସା ପଛରେ ଗୋଡ଼ଉଛୁ, ପଇସା ତ ଭଲ ପାଇବୁ, ତୁ ୟୁଟ୍ୟୁବରୁ ପଇସା ଇନକମ୍ କରିବା ସହିତ ପାଠ ବି ପଢ, ନଲେଜ ଗେନ୍ କର, ନହେଲେ ଫ୍ୟୁଚରରେ ବହୁତ ହଇରାଣ ହବୁ ରେ ବାପା। ବଡ଼ ଭାଇର କଥା ମାନିକି ତୁ ଆଉ ତୋ ଭାଇ ଆଉ ତୋ ଯିଏ ପଢ, ପଢା ପଢି କର, ଆଟଲିଷ୍ଟ ଇଂଲିଶଟା ଠିକ ସେ ପଢ, ଯେମିତି ଫ୍ୟୁଚରରେ ବଡ଼ ୟୁଟ୍ୟୁବର ହେଲେ କଥାବାର୍ତ୍ତା କରିପାରିବ, ନହେଲେ ସେତେବେଳେ ବେଜିତ ହବ ରେ ବାବା। ଆକ୍ଚୁଆଲି ଭାଇ, ଆପଣ ଯୋଉ କହିଲେ କଥାଟା ସତ, ମୁଁ ମନା କରୁନି, କିନ୍ତୁ ପାଠ ପଢା ସହିତ ୟୁଟ୍ୟୁବକୁ ଦେଲେ ମାନେ ଯେମିତି ଦୁଇଟା ଡଙ୍ଗାରେ ମାନେ ପାଦ ଦେବା ହେଇତ ନା, ସେଇ କଥାଟା ସତ ହବ ହେଲା କି। ଗୋଟେ ଭିଡ଼ିଓ କରିବା ପାଇଁ ତାର ପାରଫେକ୍ଟ ପ୍ଲାନିଂ ଦରକାର, ପାରଫେକ୍ଟ ଟାଇମ୍ ଦରକାର, ପାରଫେକ୍ଟ ମାନେ ଭିଡ଼ିଓ ସୁଟିଂ କରିବା, ଠିକ୍ ସୁଟ୍ କରିବା ଦରକାର, ତାପରେ ତାକୁ ଏଡିଟିଂ, ତାପରେ ଥମ୍ବନେଲ୍, ଏଗୁଡ଼ାର ମାନେ ଟୋଟାଲ ଟାଇମ୍ ଦେଇତେ ହବ ହେଲା କି। ନୁହେଁ ଯେ ଥମ୍ବନେଲ୍ ଏମିତି ଏମିତି କରିଦେଇ 5-10 ମିନିଟ୍ରେ ପୋଷ୍ଟ କରିଦେଲେ ଯେ ସେ ଦେଖିନେବ, କେହି ଦେଖିବେନି ଭାଇ, କେହି ଦେଖିବେନି। ତ ଟୋଟାଲ ଟାଇମ୍ ଦେଇତେ ହବ। ଆପଣ ଯୋଉ କାମଟା ଫୋକସ୍ କରନ୍ତୁ, ଗୋଟେ କାମରେ ଫୋକସ୍ କରନ୍ତୁ, ପୁରା ଟାଇମ୍ ସେଥିରେ ଦିଅନ୍ତୁ। ମୁଁ ରାତି ମାନେ ରାତି ରାତି ଅନିଦ୍ରା ହେଇକି ମାନେ ଏଡିଟିଂ କରେ ହେଲା କି। ଦେଖନ୍ତୁ ମୋ ଆଖି ଠିକ୍ ସେ ମାନେ ମୁଁ ପଶି ଯାଉଥିବ, ଟିକେ ବି ହେଲ୍ଥ ହଉନି, କ'ଣ ପାଇଁ? ସବୁବେଳେ ଚିନ୍ତା ହେଲା କି ମାଇଣ୍ଡରେ। ତ ଆହୁରି ଗୋଟେ ପାଠକୁ ଚିନ୍ତା, ସେ ପାଠ ତ ପଢି ହବନି ଠିକ୍ ସେ, ବେକାରଟାରେ ପଇସା ନଷ୍ଟ ହବ। ଆଉ ଆଜିକାଲି ତ ସାର୍ଟିଫିକେଟର ମୂଲ୍ୟ ସେମିତିରେ କିଛି ବି ନାହିଁ। ଆଉ ଯେତିକି ବି ଇଂଲିଶ ଜାଣୁଛି ମୁଁ ତ କ୍ଲିୟର ସେ ପଢି ପାରୁଛି ନା, ମୁଁ ତ ଅତି ମୂର୍ଖ ନୁହେଁ ଯେ ଆମକୁ ଯେଉଁମାନେ ମୂର୍ଖ କହିବେ ଆମ ଫ୍ୟାନ୍ସ ମାନେ। ଆଉ ଆମର ମିଡିଲ କ୍ଲାସ୍ ଆଉ ମାନେ ଗରିବ ଫ୍ୟାମିଲି ମାନଙ୍କରେ କେହି ମାନେ ପାଠକୁ ପଚାରେନି, ସମସ୍ତେ ବାସ୍ ଗୋଟେ ଭଲ ଦିଲକୁ ପଚାରନ୍ତି। ଯଦି ପାଠ ପଢିକି ମଦ ପିଇବା ଇଏ କରିବ, ତାହେଲେ ସେ ପାଠ ପଢିକି ମୂଲ୍ୟ କ'ଣ? ଆଜିକାଲି ତ ପାଠ ପଢା ପିଲାମାନେ ମଦ, ଝିଅ ଫିଅ ସେଇ ସବୁ ଚକ୍କରରେ ବୁଲୁଛନ୍ତି। ହଁ, ମାନୁଛୁ ଆମେ ଝିଅ ନେଇ ବୁଲୁଛେ, ବଟ୍ ଆମେ ସମସ୍ତଙ୍କୁ ଦେଖେଇକି ବୁଲୁଛେ, ନୁହେଁ କି ଲୁଚେଇକି। ଖରାପ ହେଇବେନି ଭାଇ, ବଟ୍ କିନ୍ତୁ ମୋର ପାଠ ପଢିବାଟା ସେତେ ମାନେ ହେଇପାରିବନି ସମ୍ଭବ। ହଁ, ମୋ ଯିଏ କଥା କହିଲେ, ମୋ ଭାଇ କଥା କହିଲେ, ହଁ, ସେମାନେ ପଢିପାରିବେ, ବଟ୍ ମୁଁ ଯେହେତୁ ସବୁ ପ୍ଲାନିଂ କରୁଛି, ଏଡିଟିଂ ଫେଡିଟିଂ ପୁରା ଟୋଟାଲ ମାନେ ମାଇଣ୍ଡରେ ରହୁଛି ନା, ମାନେ ଠିକ୍ ସେ ନିଦ ବି ରାତିରେ ଧରୁନି, ଏମିତି ହେଉଛି ଦିନ ଲେଖା। ତ ମୁଁ ପାଠକୁ ଆଉ ଗୋଟେ ପ୍ରେସର ମୁଁ ନେଇପାରିବିନି। ଆଉ ମୋ କ୍ୟାରିୟର ଏବେ ମୋ ୟୁଟ୍ୟୁବ। ଯେଉଁମାନେ ପାଠ ପଢ଼ନ୍ତି କିସ ପାଇଁ ଯେ ମୋର ଗୋଟେ କ୍ୟାରିୟର ଅଛି, ମୋ ପୁଲିସ, ମୋ ଆର୍ମି, ମୋ ମାଷ୍ଟର, ମାନେ କ୍ୟାରିୟର ନେଇକି ସେମାନେ ପାଠ ପଢ଼ନ୍ତି। ତ ମୋ ୟୁଟ୍ୟୁବ ଯିବା ପାଇଁ ମୋତେ ଯେଉଁ ସବୁ କରିବା ପାଇଁ ପଡ଼ୁଛି, ମୁଁ ସେସବୁ କରୁଛି। ଓକେ, ତପୁ ପାଳ ବ୍ରୋ, ତମ ଇନଷ୍ଟା ଆଇଡି କ'ଣ? ଆମ ଇନଷ୍ଟା ଆଇଡି ରାଜୁ ବିଜୁ ବ୍ଲଗ। ଆପଣ ଯୋଉ ପ୍ଲାନ୍ଟା ୟୁଟ୍ୟୁବ ଦେଖୁଛନ୍ତି, ସେଇ ପ୍ଲାନ୍ ଯାଇକି ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ। ଓକେ, ଏମ୍ ଆର୍ ରାଜେଶ ଭାଇ, ତମକୁ ଯଦି ଗୋଟେ ବଡ଼ ୟୁଟ୍ୟୁବ ଚ୍ୟାନେଲରେ କାମ କରିବା ପାଇଁ ଦିଆଯିବ, ତମେ କରିବ? ହଁ, ନିଶ୍ଚୟ, କାରଣ ଆମେ ଯେଉଁ କାମ କରୁଛୁ ଆମକୁ ଏଥିରେ ମାନେ ଏବେ ଯେ ଟଙ୍କା ମିଳିନି, ଆମ ମାନେ ଗାଡ଼ିରେ ବି ତେଲ ପକେଇଦେବେ ଆମ ପାଖରେ ପଇସା ନାହିଁ। ଆମେ ଯେହେତୁ ସାଇକେଲ ଚାଲି ଯିବା ଆସିବା କରୁଛୁ, ଟୋଟାଲି ଆମର ଇନକମ୍ ନାହିଁ। ଯଦି ସେମିତି କିଛି କାମ ମିଳିବ ଆମେ କରିନେବା, କାରଣ ସିଏ ଘଣ୍ଟା 2 ଘଣ୍ଟା ମିଳିବ, ନହେଲେ ମୋର ରାତିରେ ଆଉ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଇକି ସେ କାମ କରିପାରିବା। ଯେଉଁମାନଙ୍କର କ୍ୱେଶ୍ଚନ୍ ଭିଡ଼ିଓରେ ଆସିନାହାନ୍ତି, ଦୟାକରି କ୍ଷମା କରିଦେବେ, କାରଣ କ୍ୱେଶ୍ଚନ୍ ପ୍ରବଳ ହେଉଛି, ଏମିତିରେ ବି ଭିଡ଼ିଓ ବହୁତ ବଡ଼ ହେଇଛି। ତ ଭିଡ଼ିଓକୁ ମୁଁ ବି ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ତ ଆଗ କ୍ୟୁଏନ୍ ଭିଡ଼ିଓରେ ଆପଣମାନଙ୍କ ନାଁ ନିହାତି ଆଣିବା ପାଇଁ ଚେଷ୍ଟା କରିବା। ଓକେ, ଆଉ ଆମେ ଯେକୌଣସି ଭିଡ଼ିଓ କରୁ, ଆମେ ଜଷ୍ଟ କମେଡ଼ି ପର୍ପସରେ କରୁ। ଆମେ ଚାହେଁ ସମସ୍ତେ ହସିବା ପାଇଁ, କାହା ମନରେ ଦୁଃଖ ଦେବା ପାଇଁ ନୁହେଁ। ଓକେ, ତ ଆମ କଥାବାର୍ତ୍ତାରୁ ଯଦି କାହା ହାର୍ଟକୁ ମାନେ ଦୁଃଖ ଲାଗିଥାଏ, ତ ଆମକୁ ପୁରା କ୍ଷମା କରିଦେବେ, ଆମେ ଦିଲ ସେ ସରି କହୁଛୁ। ତ ରହୁଛି, ବାଏ।